ସେ କେମନ୍ତେ ପାରି ବେଟି ଧନୁ ଶର ଧରି ଶର ଧରି। ପ୍ରାଣ ଛାଡ଼ି ଯିବ ଦୈତ୍ୟ ରୂପ ଦେଖି କରି, ଦେଖି କରି। ରାକ୍ଷସ ରାକ୍ଷସୀ ମାନଙ୍କୁ ଦେଖିଲେ ସେମାନଙ୍କ ପିଣ୍ଡରେ ପ୍ରାଣ ରହିବନି। ଆପଣ ମୋ ଉପରେ ଟିକେ ଦୟା କରନ୍ତୁ ମହର୍ଷି। ରାମ ସତ ବର ସାରେ ପାଇଛି କୁମାର। ତୁମେ ମତେ ଏ ଭାଷାନ କୁହ ମୁଁ
ରାଜନ।
ଶତ ଶତ ବର୍ଷ, ନବ ଶତ ବର୍ଷ ପରେ ମୁଁ ରାମ ଲକ୍ଷ୍ମଣକୁ ପାଇଛି ମହର୍ଷି। ଆପଣ ମୋ ନିକଟରୁ ମୋ ପିଲାମାନଙ୍କୁ ଚଳାଇ ନିଅନ୍ତୁ। ବୋଲେ ସଦା ଶିବ ମୁନି ଏ ଭାଷା ନକୁ। ଶୁଣି କରି ଆକୁଳରେ ହେଉଛି
ରାଜନ।
ଆପଣ ଟିକେ ମୋ ଉପରେ ଦୟା କରନ୍ତୁ ମହର୍ଷି। ଆପଣ ମୋତେ ଆଦେଶ କରନ୍ତୁ, ମୁଁ ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରେ ଆପଣଙ୍କୁ ଦାନ ଯୋଗ୍ୟ ରକ୍ଷା କରିବି, କିନ୍ତୁ ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ ଦେଇପାରିବିନି ମହର୍ଷି।
ରାଜନ, ମୁଁ ତୁମକୁ ପଚାରୁଛି, ମୋ ସହିତ ରାମ ଲକ୍ଷ୍ମଣ ଦେବ କି ନା?
ମହର୍ଷି, ମୁଁ ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ ପଠାଇବି।
ଶେଷ ଥର ପାଇଁ ପଚାରୁଛି ରାଜନ, କୁହ।
ତୁଇ କରି ଦଶରଥ
ବାବା ଦଶରଥ,
ଗୁରୁଦେବ,
ବିଶ୍ବାମିତ୍ର ମହର୍ଷି କିଏ ଜାଣ? ସେ ହେଉଛନ୍ତି ବ୍ରହ୍ମାଙ୍କ ସଦୃଶ୍ୟ।
ଆପଣ କି କରୁଛନ୍ତି ଗୁରୁଦେବ?
ସେ ଅସୁର ମାରିବେ ବୋଲି ରାଗ
ଗୁରୁଦେବ,
ବାବା ଦଶରଥ, ରାମ ଲକ୍ଷ୍ମଣ ଯାଇ ସେ ରାକ୍ଷସ ରାକ୍ଷସଙ୍କୁ ବିନାଶ କରି ଅଳ୍ପ ଦିନ ମଧ୍ୟରେ ଫେରି ଆସିବେ।
ଗୁରୁଦେବ,
ସେ ଆସିବେ ଅଳ୍ପ ଦିନେ କର ସୁଖ।
ଆପଣ
ବାବା ଦଶରଥ, ସେ ଆସିବେ ଅଳ୍ପ ଦିନେ କର ସୁଖ।
ଗୁରୁଦେବ,
ସଦା ଶିବ କର ପୂଜା। ବାବା ଦଶରଥ, ରାମ ଲକ୍ଷ୍ମଣ ଯାଇ ସେ ରାକ୍ଷସ ରାକ୍ଷସୀମାନେ ବିନାଶ କରି ଅଳ୍ପ ଦିନ ମଧ୍ୟରେ ଫେରି ଆସିବେ।
ଗୁରୁଦେବ, ହେଉଥିବେ ଗୁରୁଦେବ, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ରାମ ଲକ୍ଷ୍ମଣଙ୍କୁ ଏ ସ୍ଥାନକୁ ନେଇ ଆସୁଛି।
ଯାଅ ବାବା।